ନମସ୍କାର ବନ୍ଧୁଗଣ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆମର ଦୈନନ୍ଦିନ କାର୍ଯ୍ୟ ପାଇଁ ଯେମିତିକି ଘର କାମ ହେଉ, ରୋଷେଇ ଘର, ପୂଜା ଘର କିମ୍ବା ପୂଜା କରିବାର ବିଧି ଇତ୍ୟାଦି କାର୍ଯ୍ୟ ପାଇଁ କିଛି ବାସ୍ତୁ ନିୟମ ରହିଥାଏ। ଯଦି ଏହାକୁ ମାନିକି ଚଳିଲେ ତାହେଲେ କିଛି ବାଧାବିଘ୍ନ ଆସିନଥାଏ। ତାହେଲେ ଆସନ୍ତୁ ଜାଣିବା ଘର ତିଆରି କରିବା ପାଇଁ କିଛି ବାସ୍ତୁ ନିୟମ। ନମ୍ବର 1, ଗୃହର ପ୍ରବେଶ ଦ୍ୱାର ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବେ। ନମ୍ବର 2, ଶୌଚାଳୟ, ଗାଧୁଆ ଘର ଗୃହର ଅଗ୍ନିକୋଣରେ ହେବା ଦରକାର। ନମ୍ବର 3, କୂଅ କିମ୍ବା ପାଣି ଟାଙ୍କି ଐଶାନ୍ୟ କୋଣରେ କିମ୍ବା ଉତ୍ତର ପୂର୍ବ ଦିଗରେ ହେବା ଦରକାର। ନମ୍ବର 4, ପାଚେରୀ ଠାରୁ 3 ଫୁଟ କିମ୍ବା 5 ଫୁଟ ଚାରିକଡ଼େ ଜାଗା ଛାଡ଼ି ଘର ତିଆରି କରିବେ। ନମ୍ବର 5, ଚାଳ ଘର କଲେ ଶ୍ରେଣୀ ପାଖରେ ଯିବା ଆସିବା ଦରଜା କରିବ ନାହିଁ ଏବଂ କୋଠା ଘର କଲେ ବାମ ପାଖରେ ଖଟ ପକାଇ ଶୋଇବ ନାହିଁ। ନମ୍ବର 6, ଠାକୁର ଘର ଦରଜା ପୂର୍ବ କିମ୍ବା ଉତ୍ତର ଦିଗକୁ କରିବ ଓ ଠାକୁରଙ୍କ ମୁଖ ପଶ୍ଚିମ ମୁଖା କରିବ। ଠାକୁର ଘର ଐଶାନ୍ୟ କୋଣରେ କରିବ। ନମ୍ବର 7, ଘରର ସିଡ଼ି ଉତ୍ତର କିମ୍ବା ପଶ୍ଚିମ ଦିଗରେ ହେବା ଦରକାର। ନମ୍ବର 8, ରୋଷେଇ ଘର ଚୁଲି ପ୍ରଭୃତି ଅଗ୍ନିକୋଣରେ କରିବ। ଚୁଲିର ମୁଖ ପଶ୍ଚିମକୁ କରିବ। ନମ୍ବର 9, ତୁଳସୀ ଚଉରା ଡାହାଣ ପାଖରେ ରହିବା ଦରକାର। ନମ୍ବର 10, ଗୃହ ମଧ୍ୟରେ ଯେପରି ସୂର୍ଯ୍ୟ କିରଣ ପଡ଼େ ସେଇଥିପାଇଁ ଯତ୍ନ ନେବ।